ମହାବଳୀପୁରମରେ ବିଶ୍ୱର ଦୁଇ ମହାବଳୀଙ୍କ ଭେଟଘାଟ। ଚୀନ ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଚୀନ ଐତିହାସିକ ସ୍ଥଳ ବୁଲି ଦେଖିଲେ ସି ଜିନପିଙ୍ଗ। ଦୁଇ ନେତାଙ୍କ ଅନୌପଚାରିକ ସାକ୍ଷାତ ଆଲୋଚନା। ବିଜେପୁର ଯୁଦ୍ଧ ପାଇଁ ପ୍ରଚାର ଜୋରଦାର। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଭୋଟ ମାଗିଲେ ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କୁ ମାରିଲେ ପ୍ରଶ୍ନବାଣ। ସେପଟେ ରୋଡ୍ ଶୋ ଓ ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି ରୀତା। କଂଗ୍ରେସ ବି ପହଞ୍ଚୁଛି ଲୋକଙ୍କ ପାଖରେ। ଆହାର କେନ୍ଦ୍ର ବୁଲିଲେ, ଲୋକଙ୍କ ସହ ଧାଡ଼ିରେ ଆସି ଖାଇଲେ ମୁଖ୍ୟ ଶାସନ ସଚିବ, 5T ସଚିବ। ବୌଦ୍ଧ ହସ୍ପିଟାଲ ପରିଦର୍ଶନ କରିନେଲେ ରୋଗୀଙ୍କ ଫିଡବ୍ୟାକ୍। କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ସମୀକ୍ଷା କଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ଶାନ୍ତି ପାଇଁ ଘୋଷଣା ହେଲା ନୋବେଲ। ବର୍ଷ 2019 ପାଇଁ ଇଥିଓପିଆ ପ୍ରଧାନମନ୍ତ୍ରୀ ଆବେ ଅହମ୍ମଦ ଅଲିଙ୍କୁ ପୁରସ୍କାର। ଇଥିଓପିଆ ଏରିଟ୍ରିଆ ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ମନୋନୀତ। ଗୋଲ୍ଡ ସ୍ମଗଲିଂର ବଡ଼ ଖୁଲାସା। ଦୁବାଇରୁ ମୁମ୍ବାଇ ଭାୟା ଓଡ଼ିଶା ଦେଇ ହେଉଥିଲା ଚାଲାଣ। ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ସୁନା ନେଇ ଯାଉଥିବା ଦୁଇ ଅଭିଯୁକ୍ତ ଗିରଫ। ମାଷ୍ଟର ମାଇଣ୍ଡର ଖିଅ ଖୋଜୁଛି ରାଜସ୍ୱ ଗୁଇନ୍ଦା ବିଭାଗ। ଏବଂ ଆସନ୍ତାକାଲି ଆସୁଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। 16ରୁ 18 3 ଦିନ ଅଖିଳ ଭାରତୀୟ ମଣ୍ଡଳ କାର୍ଯ୍ୟକର୍ତ୍ତାଙ୍କ ବୈଠକ। ସଂଘ ଫୋକସ୍ରେ ଓଡ଼ିଶା। ନିର୍ବାଚନ ପରାଜୟ ଓ ଆଗାମୀ ନିର୍ବାଚନ ନେଇ ହୋଇପାରେ ଆଲୋଚନା। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ସେଇ ଖବରରୁ ଯାହା ଉପରେ ସାରା ଦିନ ଆଜି ନଜର ରହିଥିଲା, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭାରତ ଗସ୍ତ ଉପରେ। ମହାବଳୀପୁରମରେ ଦୁଇ ମହାବଳୀ ମୋଦି ଜିନପିଙ୍ଗ ଭେଟଘାଟ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସ୍ୱାଗତ କରିବା ପାଇଁ ଆନ୍ନା ଲୋକସରେ ନଜର ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିଧାନ କରିଥିଲେ ପାରମ୍ପରିକ ତମିଲ ବେଶଭୂଷା। ବର୍ଣ୍ଣାଢ୍ୟ ଉତ୍ସବରେ ଜିନପିଙ୍ଗଙ୍କୁ ଭାରତରେ ସ୍ୱାଗତ କରାଯାଇଥିଲା। ପରେ ମହାବଳୀପୁରମ ପ୍ରାଚୀନ ସହରକୁ ବୁଲିଛନ୍ତି ଦୁଇ ନେତା। ଜିନପିଙ୍ଗଙ୍କୁ ପଞ୍ଚରଥ, ଅର୍ଜୁନ ତପସ୍ୟା ସ୍ଥଳ ଓ ସୋର ମନ୍ଦିର ବୁଲାଇଛନ୍ତି ମୋଦି। ଦୁଇଦିନିଆ ଭାରତ ଗସ୍ତରେ ଦ୍ୱିତୀୟ ଥର ପାଇଁ ମୋଦିଙ୍କ ସହ ଅନୌପଚାରିକ ସମ୍ମିଳନୀ କରୁଛନ୍ତି ଜିନପିଙ୍ଗ।
ତାମିଲନାଡୁ ସମୁଦ୍ର କୂଳରେ ଦୁଇ ମହାବଳୀଙ୍କ ଭେଟ। ଭାରତୀୟ ପ୍ରାଚୀନ ସଭ୍ୟତାକୁ ବୁଲି ଦେଖିଛନ୍ତି ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ସାଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଠିକ୍ 5ଟାରେ ଦୁଇ ନେତା ତାମିଲନାଡୁର ମହାବଲୀପୁରମରେ ପହଞ୍ଚିଥିଲେ। ଆତିଥ୍ୟ ପାଇଁ ପ୍ରସ୍ତୁତ ଥିଲା ମହାବଲୀପୁରମ। ପ୍ରବଳ ଉତ୍ସାହ ସହ ସ୍ୱାଗତ ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଠିଆ ହୋଇଥିଲେ ହଜାର ହଜାର ଜନତା। ହାତରେ ଥିଲା ଜିନପିଙ୍ଗ ଓ ମୋଦିଙ୍କ ପୋଷ୍ଟର। ଏହା ସହ ଦୁଇ ଦେଶର ପତାକା ହଲାଇ ସ୍ୱାଗତ କରିଥିଲେ ତାମିଲନାଡୁବାସୀ। ଏହା ପୂର୍ବରୁ ପୁରା ସଜେଇ ହୋଇଥିଲା ସମଗ୍ର ତାମିଲନାଡୁ। ମହାବଲୀପୁରମରେ ଜିନପିଙ୍ଗଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପାରମ୍ପରିକ ବାଦ୍ୟଯନ୍ତ୍ର ଓ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଥିଲା ପରିବେଶ, ଯାହା ଜିନପିଙ୍ଗଙ୍କୁ ଅଭିଭୂତ କରିଥିଲା। ମନଭରି ଉପଭୋଗ କରିଥିଲେ ଚୀନ ରାଷ୍ଟ୍ରପତି। ଏହାପରେ ପ୍ରାଚୀନ ସହର ଭ୍ରମଣରେ ବାହାରିଥିଲେ ଦୁଇ ନେତା। ପ୍ରଥମେ ଜିନପିଙ୍ଗଙ୍କୁ ଦେଖାଇଥିଲେ କୃଷ୍ଣଙ୍କ ମାଖନ ଲଡୁ, ଯାହା ଆଜି ବି ଅନେକଙ୍କୁ ଆଶ୍ଚର୍ଯ୍ୟ କରାଇଥାଏ। ମୋଦି ବଖାଣିଥିଲେ ପଥରର ଇତିହାସ। ଏହା ସହ ପଞ୍ଚରଥ, ଅର୍ଜୁନଙ୍କ ତପସ୍ୟା ସ୍ଥଳ ଓ ସ୍ୱର ମନ୍ଦିର ବୁଲାଇଥିଲେ ମୋଦି। ଏସବୁ ସ୍ଥାନର ମହତ୍ତ୍ୱ ସମ୍ପର୍କରେ ଅବଗତ କରାଇଥିଲେ ମୋଦି। ଶିଳାଖଣ୍ଡରେ ଥିବା ହିନ୍ଦୁ ଦେବତା, ମୁନି ଋଷି, ଶିକାରୀ, ପଶୁପକ୍ଷୀ ଆଦିକୁ ବୁଲି ଦେଖାଇଥିଲେ ମୋଦି। ଏହାପରେ ପଇଡ଼ ପାଣି ପିଇଥିଲେ ଚୀନ ରାଷ୍ଟ୍ରପତି। ଚୀନ ରାଷ୍ଟ୍ରପତିଙ୍କ ଏହା 2 ଦିନିଆ ଭାରତ ଗସ୍ତ। 7 ଘଣ୍ଟା ମୋଦିଙ୍କ ସହ ବିତାଇବେ ଚୀନ ରାଷ୍ଟ୍ରପତି। ଅନୌପଚାରିକ ସମ୍ମିଳନୀ ପାଇଁ ସକାଳ 11ଟାରେ ଚେନ୍ନାଇରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଠିକ୍ ସେହି ସମୟରେ ବେଜିଂ ବିମାନ ବନ୍ଦରରୁ ବାହାରିଥିଲେ ଚୀନ ରାଷ୍ଟ୍ରପତି। ମହାବଲୀପୁରମରେ ପହଞ୍ଚିବା ପରେ ତାଙ୍କୁ ରେଡ୍ କାର୍ପେଟ୍ ସ୍ୱାଗତ କରାଯାଇଥିଲା।
ଅପରାହ୍ନରେ ଜିନପିଙ୍ଗ ଓ ମୋଦିଙ୍କ ମଧ୍ୟରେ ହୋଇଥିଲା ମହାଭେଟ। ଭିନ୍ନ ଲୁକ୍ରେ ମୋଦିଙ୍କୁ ଦେଖିବାକୁ ମିଳିଥିଲା। ଧଳା ଧୋତିରେ ନଜର ଆସିଥିଲେ ମୋଦି, ହେଲେ ସିଧା ସାଧା ପୋଷାକରେ ଥିଲେ ଚୀନ ରାଷ୍ଟ୍ରପତି। ଦିନ 2ଟାରେ ଚେନ୍ନାଇ ବିମାନ ବନ୍ଦରରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଜିନପିଙ୍ଗଙ୍କୁ ସ୍ୱାଗତ କରିଥିଲେ। Bureau report, Kalinga TV.
ଆଚ୍ଛା, ପରବର୍ତ୍ତୀ ଖବରକୁ। ପୂଜା ପରେ ବିଜେପୁରରେ ରାଜନୈତିକ ଉଷ୍ମତା। ମଇଦାନରେ ହେଭିୱେଟ୍ ଭିଡ଼ ବଢ଼ିଥିବା ବେଳେ ଜୋରଦାର ହୋଇଛି ପ୍ରଚାର। ଆଜି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡିକୁ ପ୍ରଶ୍ନ କରିଛନ୍ତି, ବିଜେପୁର ଛାଡ଼ି କାହିଁକି ହିଞ୍ଜିଳି ରଖିଲେ ନବୀନ? ସେପଟେ ବିଜେଡି ବି ପ୍ରଚାର ଯୁଦ୍ଧକୁ ସରଗରମ କରିଛି। ରୋଡ୍ ଶୋ ଓ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ଜନସମର୍ଥନ ଲୋଡ଼ୁଛନ୍ତି ରୀତା ସାହୁ। କଂଗ୍ରେସ ବି ରଣନୀତି ସହ ଲୋକଙ୍କ ପାଖରେ ପହଞ୍ଚୁଛି। ଆଗକୁ ହେଭିୱେଟ୍ ଷ୍ଟାର ଓହ୍ଲାଇବେ ପ୍ରଚାରକୁ।
ବଢୁଛି ବିଜେପୁର ତାତି। ମଇଦାନରେ ହେଭିୱେଟ୍ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର, ଦଳୀୟ ନେତା ଓ କର୍ମୀଙ୍କ ରୋଡ୍ ଶୋ। ବିଜେପୁର ଲଢ଼େଇ ପାଇଁ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଦଳୀୟ ନେତା ଓ କର୍ମୀଙ୍କ ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚଳାଇଛନ୍ତି ପ୍ରାର୍ଥୀ ରୀତା ସାହୁ। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଓ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଆଧାର କରି ଲୋକଙ୍କ ପାଖକୁ ଯାଉଛି ବିଜେଡି। ରୀତାଙ୍କ ପାଇଁ ବରପାଲି ବ୍ଲକରେ କ୍ୟାମ୍ପେନ୍ କରିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା ଓ ସ୍ନେହାଙ୍ଗିନୀ ଛୁରିଆ। 17ରୁ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ବିଜେପୁର ଗାଇସିଲଟକୁ 1 ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରାଯିବା ପାଇଁ ଯେଉଁ ସଂକଳ୍ପ ନବୀନ ବାବୁ ନେଇଛନ୍ତି, ତାକୁ ଆମେ ସାକାର କରି ଦେଖେଇବୁ, ଯେଉଁଥିପାଇଁ ଜନମତ ପ୍ରତିଫଳିତ ହେଇଛି। ଓଡ଼ିଶାବାସୀ ନିଷ୍ପତ୍ତି ନେଇଛନ୍ତି ନବୀନ ବାବୁଙ୍କ ଜନହିତକର କାର୍ଯ୍ୟକ୍ରମ ଏବଂ ନବୀନ ବାବୁଙ୍କ ପାଇଁ କାର୍ଯ୍ୟକ୍ରମ କରିବେ।
ବିଜେପୁରରେ ବିଜେଡିର ବହୁତ ମାନେ ହ୍ୟାଟ୍ରିକ୍ ବିଜୟ ହେବ ନିଶ୍ଚିତ ଭାବରେ। ଆମର ବିଜେଡି ଉପରେ ଆସ୍ଥା ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ରଖିଛନ୍ତି। ଏଥର ନିଶ୍ଚିତ ହିସାବରେ ଆମର ବିଜେପୁରବାସୀ ନବୀନ ପଟ୍ଟନାୟକକୁ ହିଁ ଚୟନ କରିବେ ଆଉ ବିଜେଡିରେ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବେ।
ବିଜେପୁର ଉପନିର୍ବାଚନ ପାଇଁ ବିଜେପି ମଧ୍ୟ କରିଛି ଜୋରଦାର ପ୍ରଚାର। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଇସିଲଟ ବ୍ଲକରେ ପ୍ରଚାର କରି ବିଜେଡିକୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ପ୍ରଶ୍ନ କରିଛନ୍ତି, କାହିଁକି ହିଞ୍ଜିଳି ଆସନ ପାଖରେ ରଖି ବିଜେପୁର ଆସନ ଛାଡ଼ିଲେ ନବୀନ? ମୁଖ୍ୟମନ୍ତ୍ରୀଙ୍କୁ ଭରସା କରିବା ବିଜେପୁରବାସୀଙ୍କ ଭୁଲ ଥିଲା କି? ବିଜେପୁର ପାଇଁ ଦାୟିତ୍ୱ ନେବାକୁ ନବୀନ ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା? ଧର୍ମେନ୍ଦ୍ର କହିଛନ୍ତି, ବିଜେପୁରରେ ବିଜେଡି ହାରିଲେ ସରକାର ଭାଙ୍ଗିଯିବ ନାହିଁ। ଏହାସହ ଦଳ 100% ଜିତିବାର ଦମ୍ଭୋକ୍ତି ଦେଖାଇଛନ୍ତି ଧର୍ମେନ୍ଦ୍ର।
ଗତ ସାଧାରଣ ନିର୍ବାଚନରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଜାଗାରୁ ପ୍ରାର୍ଥୀ ହେଲେ, ହିଞ୍ଜିଳି କାଟୁ ବି ତ ଛାଡ଼ି ପାରିଥାନ୍ତେ। ବିଜେପୁର ବାଲା ତାଙ୍କୁ ଭରସା କଲେ। ଆପଣ ନିଜେ କହିଥିଲେ, ମୁଁ ବିଜେପୁର ବିକାଶର ଦାୟିତ୍ୱ ନେବି। ଉପନିର୍ବାଚନରେ କହିଥିଲେ। କହିଥିବା ଗୋଟିଏ ବି ପ୍ରତିଶ୍ରୁତି ଏ ଅଞ୍ଚଳରେ ପୁରା ହେଇନି ବୋଲି ଲୋକମାନଙ୍କର ଅଭିଯୋଗ। ଯଦି ପୁରା କରିଛନ୍ତି, ତାର ତାଲିକା ବି ବତାନ୍ତୁ।
କଂଗ୍ରେସ ବି ପ୍ରଚାର ଯୁଦ୍ଧକୁ ଜୋରଦାର କଲାଣି। ଘରକୁ ଘର ବୁଲୁଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। କର୍ମୀ ଓ ସମର୍ଥକଙ୍କ ଗହଣରେ ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ବ୍ଲକରେ ପ୍ରଚାର ଚଳାଇଛନ୍ତି। ଆଗକୁ ପିସିସି ସଭାପତି ଓ ଦଳର ବରିଷ୍ଠ ନେତା ପ୍ରଚାରର ମଙ୍ଗ ଧରିବେ। ହାତରେ ଆଉ 10 ଦିନ। ବିଜେପୁରରୁ ମହେନ୍ଦ୍ର ସାହୁଙ୍କ ସହ ଶ୍ରବଣପତି, କଳିଙ୍ଗ ଟିଭି।
ଆହାର କେନ୍ଦ୍ରରେ ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଆହାର କେନ୍ଦ୍ରରେ ସେମାନେ ଖାଇଥିଲେ। ମାନ ପରଖିବା ସହ ପରିମାଣ ଓ ସ୍ୱଚ୍ଛତା ବିଷୟରେ ଲୋକଙ୍କୁ ପଚାରି ବୁଝିଥିଲେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। 3 ଦିନ ହେବ ସେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ଆଜି ପହଞ୍ଚିଥିଲେ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ।
ଆହାର ଖାଇଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ସାଧାରଣ ଲୋକଙ୍କ ଭଳି ଧାଡ଼ିରେ ଆସିଲେ, ହାତରେ ଥାଳି ଧରି ଖାଇଲେ 5 ଟଙ୍କିଆ ଭାତ ଡାଲମା, ଟଙ୍କା ବି ଦେଇଥିଲେ। ବୌଦ୍ଧ ଗସ୍ତ ବେଳେ ଆଜି ଅଚାନକ ହସ୍ପିଟାଲରେ ଥିବା ଆହାର କେନ୍ଦ୍ରରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ସାଙ୍ଗରେ ଥିଲେ ରାଜ୍ୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନ ପଣ୍ଡିତ। ଆହାର କେନ୍ଦ୍ରରେ ଖାଦ୍ୟର ମାନ, ପରିଣାମ ଓ ସ୍ୱଚ୍ଛତା ବିଷୟରେ ଲୋକଙ୍କୁ ପଚାରି ବୁଝିଥିଲେ 5ଟି ସଚିବ। ବୌଦ୍ଧ ଜିଲ୍ଲା ହସ୍ପିଟାଲରେ ରୋଗୀଙ୍କ ସହ ସିଧାସଳଖ କଥା ବି ହୋଇଥିଲେ। ଡାକ୍ତର ସମସ୍ୟା ଓ ନୂଆ ମେଡିକାଲ ବିଲ୍ଡିଂ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ।
Chief Secretary sir, ଆଉ ଆମର Secretary to Honourable CM on 5T ଆମର ପାଣ୍ଡିଆନ ସାର୍ ଆଉ MD NHM Shalini Pandit madam, ତିନି ଜଣ ଆସିଥିଲେ। ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବୁଲି ସେମାନେ ପ୍ରତ୍ୟେକ ୱାର୍ଡ଼କୁ ଗଲେ, ୱାର୍ଡ଼ରେ ପେସେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ ବା ସୁବିଧା ଅସୁବିଧା ସବୁ ବୁଝିଲେ।
5T ସଚିବ ଆଜି ପ୍ରଥମେ ପହଞ୍ଚିଥିଲେ କନ୍ଧମାଳ ଜିଲ୍ଲାରେ। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋ ସରକାରରେ ସମୀକ୍ଷା କରିଥିଲେ। ଶିଶୁ ରୋଗ, ପ୍ରସୂତି ଓ ଅନ୍ୟ ବିଭାଗ ପରିଦର୍ଶନ କରି ଭିତ୍ତିଭୂମିର ଅନୁଧ୍ୟାନ କରିଥିଲେ 5T ସଚିବ। କିଭଳି ମିଳୁଛି ରୋଗୀଙ୍କୁ ସେବା ଏବଂ ଡାକ୍ତର, ନର୍ସ ଓ କର୍ମଚାରୀ କିଭଳି ବ୍ୟବହାର ଦେଖାଉଛନ୍ତି ପଚାରି ବୁଝିଥିଲେ। ଡାକ୍ତରଖାନାରେ ଥିବା ସମସ୍ୟା ଶୀଘ୍ର ଦୂର କରିବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି। କନ୍ଧମାଳରେ ଏକ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ 5T ସଚିବଙ୍କୁ ଏକ ଦାବିପତ୍ର ଦେଇଛି ମିଳିତ ନାଗରିକ କମିଟି।
ଆମର ଡାକ୍ତରଖାନାର ବିଭିନ୍ନ ବିଭାଗ, ୱାର୍ଡ଼ ସବୁ ପରିଦର୍ଶନ କଲେ। ସେ ନିଜେ ପେସେଣ୍ଟଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲେ ଏବଂ ସାଧାରଣ ଭାଷାରେ ତାଙ୍କୁ ସେ ପଚାରିଲେ ତାଙ୍କର ସୁବିଧା ଅସୁବିଧା କ'ଣ ଏ ହସ୍ପିଟାଲରେ ହେଉଛି। ଏ ହସ୍ପିଟାଲ ଯେଉଁ ବର୍ତ୍ତମାନ ଆମର ମୋ ସରକାର ସିଷ୍ଟମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଉ ହସ୍ପିଟାଲ ଆଗରୁ କ'ଣ ବ୍ୟବସ୍ଥା ଥିଲା, ଏବେ କ'ଣ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି, ସେଇଟାକୁ ସେମାନେ ଅନୁଧ୍ୟାନ କଲେ।
ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ କର୍ତ୍ତୃପକ୍ଷଙ୍କୁ, ସେ ଆମ ପାଇଁ ସମୟ ଦେଲେ, ସୁଯୋଗ ସୃଷ୍ଟି କଲେ ଆଉ ଏହା ସକାରାତ୍ମକ ଭାବେ ଆମେ ଆଲୋଚନା କରିଲୁ। କନ୍ଧମାଳ ଜିଲ୍ଲାରେ ଯେକୌଣସି ସ୍ଥାନରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଳିତ ଭାବରେ ଏକ ସରକାରୀ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ପ୍ରତିଷ୍ଠା କରିବେ, ସେ ସମ୍ପର୍କରେ ସେ ସକାରାତ୍ମକ ମତାମତ ଦେଇଛନ୍ତି।
ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ସରକାରୀ ସ୍ତରରେ ଦେଖାଦେଇଛି ତତ୍ପରତା। 3 ଦିନ ହେବ ଜିଲ୍ଲାରୁ ଜିଲ୍ଲା ବୁଲୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ 5T ସଚିବ। ବିଭିନ୍ନ ହସ୍ପିଟାଲ ଓ ଆରଟିଓ ପରିଦର୍ଶନ କରି ଗ୍ରାଉଣ୍ଡ ରିଆଲିଟି ଚେକ୍ କରୁଛନ୍ତି। ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ସହ ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ 13 କେଜି ସୁନା ଜବତ ଘଟଣାର ପର୍ଦ୍ଦାଫାଶ। ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଚୀନ ଓ ଦୁବାଇରୁ ଆସିଥିଲା ସୁନା ବିସ୍କୁଟ। ବାଂଲାଦେଶରୁ ସ୍ଥଳପଥ ଦେଇ କୋଲକାତା ଆସିଥିଲା। ଏହାପରେ ଦୁଇ ଅଭିଯୁକ୍ତ ହାୱଡ଼ା ଷ୍ଟେସନରୁ ବାହାରିଥିଲେ ମୁମ୍ବାଇ, କିନ୍ତୁ ଅଧା ରାସ୍ତାରେ ଖେଳ ଧରାପଡ଼ିଗଲା। ଦୁଇ ଜଣ ଗିରଫ ହୋଇଥିବା ବେଳେ କିଙ୍ଗପିନ୍କୁ ଖୋଜୁଛି ରାଜସ୍ୱ ଗୁଇନ୍ଦା ବିଭାଗ।
ଗୋଲ୍ଡ ସ୍ମଗଲିଂର ବଡ଼ ଖୁଲାସା। ଦୁବାଇରୁ ମୁମ୍ବାଇ ଭାୟା ଓଡ଼ିଶା ବିମାନରେ ଆସିଲା ଭାରତ, ତାପରେ ଟ୍ରେନ୍ରେ ହେଉଥିଲା ଚାଲାଣ। ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ 13 କିଲୋ ସୁନା ଜବତ ଘଟଣାର ପର୍ଦ୍ଦାଫାଶ କରିଛି ରାଜସ୍ୱ ଗୁଇନ୍ଦା ବିଭାଗ ବା ଡିଆର୍ଆଇ। ଗିରଫ ହୋଇଛନ୍ତି ଦୁଇ ଜଣ। ସେମାନେ ହେଲେ ଧନରାଜ ମହାରାଜ ମହାଦେବ ଓ ରାହୁଲ ଆର୍ ଏନ୍। ଏମାନେ କଟ୍ ଆଣ୍ଡ ଫ୍ୟୁଜ୍ ତରିକାରେ କରୁଥିଲେ ବ୍ୟବସାୟ, ଅର୍ଥାତ୍ ସୁନାର ପ୍ରକୃତ ହକଦାର ବା ମାଲିକ କିଏ କାହାକୁ ଜଣା ନଥାଏ। କେବଳ ସିମ୍ବଲ ଜରିଆରେ ହୋଇଥାଏ ସୁନା ଚାଲାଣ। ସୁନା ଚାଲାଣର ରୁଟ୍ ଲାଇନ୍ କଥା ଶୁଣିଲେ ଆପଣ ତାଜୁବ ହୋଇଯିବେ। ଦୁବାଇରୁ ବିମାନ ଯୋଗେ ଢାକା ଆସିଥିଲା ସୁନା, ପରେ ବାଇ ରୋଡରେ କୋଲକାତା ପହଞ୍ଚିଥିଲା। ସେହିଭଳି ଚୀନରୁ ଆସିଥିବା ସୁନା ହଂକଂ ଦେଇ କୋଲକାତା ଆସିବା ପରେ ଟ୍ରେନ୍ ଧରିଥିଲେ ଦୁଇ ଅଭିଯୁକ୍ତ।
ज्ञानेश्वरी एक्सप्रेस में हम लोगों का डीआरआई ऑफिसर दो आदमी को पकड़ लिया गोल्ड स्मगलिंग का बारे में, तो उससे रिकवरी किया है मोर 110 गोल्ड बिस्किट। उसका वैल्यू है लगभग 4.92 करोड़ का। हम लोग झारसुगुड़ा डिवीज़न में जितना ऑफिसर है, सब लोग उसका साथ मिलके सुबह से शाम तक ये सीजर करने के लिए कोऑपरेट किया है।
ये बाई रोड, मतलब कि बाई लैंड आया है, जैसे आपका कोलकाता में आया है बाई लैंड वहाँ। तो ये यूएई का कुछ बिस्कुट है और कुछ चाइना का बिस्कुट।
ଗତକାଲି ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ଜବତ ହୋଇଥିଲା 110 ଖଣ୍ଡ ସୁନା ବିସ୍କୁଟ, ଯାହାର ଦାମ ଥିଲା 5 କୋଟି ଟଙ୍କା। ବି3 କୋଚ୍ରେ ଯାଉଥିବା ଦୁଇ ଅଭିଯୁକ୍ତ ଚତୁରତାର ସହ ଅଣ୍ଟାରେ ବାନ୍ଧିଥିଲେ 110 ଖଣ୍ଡ ସୁନା ବିସ୍କୁଟ। ଦୁବାଇରୁ ଭାରତ ଆସୁଥିବା ବିମାନଗୁଡ଼ିକରେ ଏବେ ଚେକିଂ ଜୋରଦାର। ଫଳରେ ସ୍ଥଳପଥକୁ ସୁରକ୍ଷିତ ମାଧ୍ୟମ ଭାବରେ ବାଛିଛନ୍ତି ଗୋଲ୍ଡ ସ୍ମଗଲର।
ତାଙ୍କୁ ଭଲ ଭାବେ ପଚରା ଉଚରା ନ କଲେ ଜାଣିହେବନି। ମାନେ ମୋତେ କହେ ଖାଲି ତୁମକୁ ଦେବା ପାଇଁ, ତମେ କାହାକୁ ଦେବ ସେ କଥା ମୁଁ ଜାଣିପାରିବିନି। ତ ଗୋଟେ ଧରିବା ଯେଉଁ ଲୋକ ଧରିଲ, ତାଠୁ ଯେ ମୂଳ ଯିଏ ଇଏ କର୍ତ୍ତା, ତା ପାଖରେ ପହଞ୍ଚିବା କଷ୍ଟ ବହୁତ।
ପ୍ରଶ୍ନ ଉଠୁଛି, ମୁମ୍ବାଇରେ କାହା ପାଖକୁ ଯାଉଥିଲା ଏସବୁ ସୁନା ବିସ୍କୁଟ? କିଏ ସେହି ମାଷ୍ଟର ମାଇଣ୍ଡ? କେବେଠାରୁ ଟ୍ରେନରେ ଏମିତି ସୁନା ଚାଲାଣ ଚାଲିଥିଲା? ଗିରଫ ଅଭିଯୁକ୍ତ କହିବେ କି କିଏ ସେହି କିଙ୍ଗପିନ୍, ନା କଟ୍ ଆଣ୍ଡ ଫ୍ୟୁଜ୍ ତରିକାରେ ଚୁପ୍ ରହିବେ? ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଶା ଆସୁଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଆସନ୍ତାକାଲିଠୁ ଭୁବନେଶ୍ୱରରେ ଆରମ୍ଭ ହେବ 10 ଦିନିଆ କାର୍ଯ୍ୟକ୍ରମ। ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କଠାରୁ ଆରମ୍ଭ କରି ସରକାର୍ଯ୍ୟବାହ ଭୟାଜୀ ଯୋଶୀ, ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ରହିବେ। ଏହାସହ ଦେଶର ସମସ୍ତ ପ୍ରାନ୍ତୀୟ ସ୍ତରର ସଂଘଚାଳକ, ପ୍ରାନ୍ତ ପ୍ରଚାରକ ସମେତ 380 ଜଣ ଏଥିରେ ସାମିଲ ହେବେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ହେବ। ଆଗକୁ ବିଜେପୁର ଉପନିର୍ବାଚନ ଆଉ ତା ପୂର୍ବରୁ ଆର୍ଏସ୍ଏସ୍ର ବୈଠକକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି।
ରାଜଧାନୀରେ ଆର୍ଏସ୍ଏସ୍ ମହାକୁମ୍ଭ। ଏକାଠି ବସିବେ ସଂଘ ପରିବାର ଓ ବରିଷ୍ଠ ବିଜେପି ନେତା। ଫୋକସ୍ରେ ଓଡ଼ିଶା। ଖାସ୍ କରି ପଶ୍ଚିମବଙ୍ଗ ଓଡ଼ିଶାରେ କିଭଳି ଦଳ ସଫଳତା ପାଇବ ସେ ନେଇ ହେବ ବିଚାର ବିମର୍ଶ। ଓଡ଼ିଶା ଓ ପଶ୍ଚିମବଙ୍ଗରେ ବିଜେପି କ୍ଷମତାକୁ ନ ଆସିବା ଯାଏ ବିଜେପିର ସୁବର୍ଣ୍ଣ ଯୁଗ ଆସିନାହିଁ ବୋଲି କହିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଗତ ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପି ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲା। ଲୋକସଭା କ୍ଷେତ୍ରରେ ପଶ୍ଚିମ ଓଡ଼ିଶାରେ ବିଜେପିକୁ ସଫଳତା ମିଳିଥିଲା, କିନ୍ତୁ ବିଧାନସଭାରେ ଦଳ ଫେଲ୍ ମାରିଥିଲା। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ବିଜେପିର ପରାଜୟ କାରଣ ନେଇ ପୋଷ୍ଟମର୍ଟମ କରିବ ଆର୍ଏସ୍ଏସ୍। ରାଜ୍ୟ ବିଜେପିର ବହୁ ତୁଙ୍ଗ ନେତାଙ୍କୁ ଆର୍ଏସ୍ଏସ୍ ମୁଖ୍ୟ ଭେଟିବେ। ବିଜେପୁର ଉପନିର୍ବାଚନ ସମୟରେ ଭୁବନେଶ୍ୱରରେ ଆର୍ଏସ୍ଏସ୍ର ଅଖିଳ ଭାରତୀୟ ମଣ୍ଡଳ କାର୍ଯ୍ୟକର୍ତ୍ତା ବୈଠକ, ଯାହାକି ବିଜେପି କ୍ୟାମ୍ପକୁ ଉତ୍ସାହିତ କରିଛି।
ଆଜି ବିଜେପୁର ନିର୍ବାଚନ ହେଉଛି ବୋଲି ସଂଘର ପ୍ରତିବର୍ଷ ବିଜୟା ଦଶମୀ ପରେ ଏକ ଯୋଜନା ବୈଠକ, ପୁରା ବର୍ଷର ଯୋଜନା ପାଇଁ ବୈଠକ ହୁଏ। ତେଣୁକରି ସେ ବୈଠକ ହେଉଛି, ଏ ଆମ ସୌଭାଗ୍ୟକୁ ଏ କଥା ଓଡ଼ିଶାରେ ହେଉଛି। ତେଣୁକରି ବିଜେପୁର ସହିତ ତାର କିଛି ସମ୍ପର୍କ ଅଛି କି ବିଜେପୁର ସାଙ୍ଗରେ ତାକୁ ଯୋଡ଼ିବାର, ମୁଁ ଭାବୁଛି ସେମିତି କିଛି କୌଣସି ପ୍ରକାର ସ୍ପେକୁଲେସନ୍ ବି ଆମେ ତିଆରି କରିବା ଉଚିତ ନୁହେଁ।
ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି ଆର୍ଏସ୍ଏସ୍ର ଅଖିଳ ଭାରତୀୟ ମଣ୍ଡଳ କାର୍ଯ୍ୟକର୍ତ୍ତା ବୈଠକ। ଏଥିରେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ଭୟାଜୀ ଯୋଶୀ, ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡାଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ସାମିଲ ହେବାର ସମ୍ଭାବନା ରହିଛି। ଆର୍ଏସ୍ଏସ୍ର ଅଖିଳ ଭାରତୀୟ ମଣ୍ଡଳ କାର୍ଯ୍ୟକର୍ତ୍ତା ବୈଠକ ଆସନ୍ତା 16ରୁ 18 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ହେବ। ପ୍ରଥମ ଦିନରେ ଆର୍ଏସ୍ଏସ୍ର ସମସ୍ତ କର୍ମକର୍ତ୍ତା ଯୋଗଦେବେ। 16ରେ ହେବ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବୈଠକ। 17ରୁ 20 ତାରିଖ ପର୍ଯ୍ୟନ୍ତ ଅଖିଳ ଭାରତୀୟ ମଣ୍ଡଳ କାର୍ଯ୍ୟକର୍ତ୍ତାଙ୍କ ବୈଠକ ଚାଲିବ। ଅନ୍ୟପଟେ ବିଜେଡି କହିଛି ଏହାର କୌଣସି ପ୍ରଭାବ ରାଜ୍ୟରେ ପଡ଼ିବ ନାହିଁ।
କିଛି ନାହିଁ, ତାଙ୍କ ସଂଘ ବୈଠକ ହେଲେ ସେଇଟା କିଛି ଓଡ଼ିଶା ଉପରେ ତାର କିଛି କି ବିଜୁ ଜନତା ଦଳ ଉପରେ ତାର କୌଣସି ପ୍ରଭାବ ପଡ଼ିବନି।
ଜମ୍ମୁ କାଶ୍ମୀରରୁ ଧାରା 370 ଓ 3 ତଲାକ ଉଚ୍ଛେଦ, ଆସନ୍ତା ବିଧାନସଭା ନିର୍ବାଚନ, ଏନ୍ଆର୍ସି ଓ ରାମ ମନ୍ଦିର ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୈଠକର ମୁଖ୍ୟ ଏଜେଣ୍ଡା ହୋଇପାରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।
ଛାତ୍ରଛାତ୍ରୀଙ୍କ ସହ ଏକାଠି ବସି ମଧ୍ୟାହ୍ନ ଭୋଜନ ଖାଇଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଛାତ୍ରଛାତ୍ରୀ ଖାଇଲେ ଭାତ ଡାଲମା, କିନ୍ତୁ ବିଇଓ ଖାଇଲେ ସୁଆଦିଆ ଖାଦ୍ୟ। ବିଇଓଙ୍କୁ ଭାତ ସହ ପରସାଗଲା ଡାଲି, ଚିକେନ ତରକାରୀ ଓ ସାଲାଡ। ସୁନ୍ଦରଗଡ଼ ଜିଲ୍ଲାର ବଣେଇ ବିଇଓ ଏଭଳି ଖାଦ୍ୟ ଖାଇଥିଲେ। ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବାରେ ଲାଗିଛି। ଗତ 3 ତାରିଖରେ ବଣେଇ ବିଇଓ ବିନୟ ପ୍ରକାଶ ସୟ ତିଲେମାଲ ପ୍ରୋଜେକ୍ଟ ପ୍ରାଇମେରୀ ବିଦ୍ୟାଳୟ ପରିଦର୍ଶନରେ ଯାଇଥିଲେ। ସେଠି ପିଲାଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ କରିଥିଲେ। ବିଇଓ ଖବରକୁ ଖଣ୍ଡନ କରିଛନ୍ତି, କହିଛନ୍ତି ସେ ଚିକେନ ଖାଇନଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ତାଙ୍କୁ କଲରା ଭଜା ଓ ବାଇଗଣ ଭର୍ତ୍ତା ଦେଇଥିଲେ।
ଚିକେନ ଭାତ ଖାଇବାଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ସେଦିନ ମୁଁ ସେଠି ଯାଇଥିଲି 3 ତାରିଖ, କୌଣସି ଆଗରୁ ଇନଫର୍ମେସନ୍ ଦେଇନଥିଲି, ସରପ୍ରାଇଜ୍ ଭିଜିଟ୍ରେ ଯାଇଥିଲି। ସ୍କୁଲ ମନିଟରିଂ ଆପ୍ରେ ମନିଟରିଂ କଲି। ତାପରେ ସେଠି MDM ସମୟ ହେଇଯିବାରୁ ସେଠି ହେଡ଼ମାଷ୍ଟର ମୋତେ ରିକ୍ୱେଷ୍ଟ କଲେ ଭାତ ଖାଇବା ପାଇଁ, MDM test କରିବା ପାଇଁ। MDM test କଲି। ତାପରେ ଯେଉଁ ଏକ୍ସଟ୍ରା ଆଇଟମ୍ ଦେଖାଯାଉଛି ପ୍ଲେଟ୍ରେ, ସେଇଟା କୌଣସି ଚିକେନ୍ ନୁହଁ, ସେଇଟା ମ୍ୟାଡ଼ାମ୍ ଘରୁ କରିକି ନେଇଥିଲେ, ନିଜ ପାଇଁ ବୋଧେ ନେଇଥିଲେ। ସେଠରୁ ମୋତେ କିଛି ଦେଇଥିଲେ, ସେଠାରୁ ଆମେ ଖାଇଥିଲୁ ପିଲାଙ୍କ ସାମ୍ନାରେ ବସିକି। ଆମର ଆଇଟମ୍ ସେ ଘରୁ କରିକି ଆଣିଥିଲେ କଲରା ଭଜା ଆଉ ସ୍କୁଲର ବାଡ଼ିରୁ ବାଇଗଣ ପୋଡ଼ା ହେଇଥିଲା।
ବ୍ରହ୍ମପୁର ରେଳ ଷ୍ଟେସନରେ ଅଭାବନୀୟ ଘଟଣା। ଦୁଇ ଝିଅ ସହ ଟ୍ରେନ୍ ଆଗକୁ ଡେଇଁଲା ମା। ଘଟଣା ପରେ ମା ରମା ଭଞ୍ଜ ପ୍ରାଣ ହରାଇଥିବା ବେଳେ ଦୁଇ ଝିଅ ଗୁରୁତର ଅଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀରେ ପଢ଼ୁଥିବା ଝିଅ ରିୟାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଥିବା ବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ପ୍ରିୟାକୁ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିର ଇଏ ହେଉଛି ଘଟଣା। ପାରିବାରିକ କଳହରୁ ଦୁଇ ଝିଅ ସହ ମା ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ସମ୍ବଲପୁର ପୋଲିସକୁ ସଫଳତା, ଧରାପଡ଼ିଲେ 5 ଅନ୍ତରାଜ୍ୟ ଡକାୟତ। ସେମାନଙ୍କ ମଧ୍ୟରେ ଅଛନ୍ତି ଜଣେ ନାବାଳକ। ଗତମାସ 9 ଓ 25 ତାରିଖରେ ଅଇଁଠାପାଲି ଥାନା ଅଞ୍ଚଳରୁ ଚୋରି ହୋଇଥିବା 8 ଲକ୍ଷ ଟଙ୍କାର ସୁନାକୁ ଜବତ କରିଛି ପୋଲିସ। ଡକାୟତ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହେଉଛି କାର୍ତ୍ତିକ ମାଝୀ। ତା ନାଁରେ ରାଉରକେଲାର ବିଭିନ୍ନ ଥାନାରେ ରହିଛି 16ଟି ମାମଲା। ଘରେ କେହି ନଥିବା ବେଳେ ଡକାୟତମାନେ ତାଲା ଭାଙ୍ଗି ସୁନା ଅଳଙ୍କାର ଲୁଟ୍ କରୁଥିବା ସୂଚନା ଦେଇଛି ପୋଲିସ।
ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଗଲାର ଗ୍ୟାଙ୍ଗଟେ ଧରା ହେଇଛନ୍ତି। ଏଥିରେ ରିସିଭରକୁ ମିଶାଇକରି 8 ଜଣ ଆଉ ଗୋଟେ CCL juvenile ସେ ଏଥିରେ ଅଟକ ଅଛନ୍ତି, ଆଉ ଅନ୍ୟମାନେ ଏକ୍ୟୁଜ୍ ମାନେ ଆରେଷ୍ଟ ହେଇଛନ୍ତି। ଆଉ ତାର ତଦନ୍ତ ଚାଲି ରହିଛି। ସେମାନଙ୍କ ଠାରୁ ପ୍ରାୟ 8 ଲାକ୍ସ ଉପରେ gold and silver ornaments recovery କରାଯାଇଛି, ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି।
କୃଷିମନ୍ତ୍ରୀ ଅରୁଣ ସାହୁଙ୍କ 5T message. ନିଜ ବିଭାଗରେ ଥିବା ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ସେ ଚେତେଇ ଦେଇଛନ୍ତି। କହିଛନ୍ତି, କୌଣସି ଅଫିସର ଲାଞ୍ଚ ମାଗିଲେ ତାଙ୍କୁ କିମ୍ବା ବିଭାଗୀୟ ସଚିବଙ୍କୁ ଜଣାନ୍ତୁ। ଯିଏ ଲାଞ୍ଚ ମାଗିବେ ତାଙ୍କୁ ବହିଷ୍କାର କରାଯିବ। ଏହା ସହ ସେ କହିଛନ୍ତି, କୃଷି ବିଭାଗରେ ଭଲ ଅଫିସର ଅଛନ୍ତି, କାଁ ଭାଁ ଦୁର୍ନୀତିଖୋର ଅଧିକାରୀ ଅଛନ୍ତି ବୋଲି କହିଛନ୍ତି କୃଷିମନ୍ତ୍ରୀ।
5Tର ଅଂଶ ବିଶେଷ ସ୍ୱରୂପ ମୋର ପ୍ରଥମ ସନ୍ଦେଶ ହେବ ମୋର ସମସ୍ତ ଉଦ୍ୟୋଗୀ ବନ୍ଧୁମାନଙ୍କୁ, ଚାଷୀ ଭାଇ ଭଉଣୀମାନଙ୍କୁ, ଆମ ଡିପାର୍ଟମେଣ୍ଟରେ ବହୁ ଭଲ ଅଫିସର ଅଛନ୍ତି। ଯଦି କାଁ ବା କୋଉଠି କେହି ଆପଣମାନଙ୍କ କାମ କରିବା ପାଇଁ ଅନୈତିକ କଥା କହିବେ, ମୋତେ ଆଉ ମୋ ସଚିବଙ୍କୁ ସିଧାସଳଖ ଦେଖା କରି କହିବେ, ତାଙ୍କ ଚାକିରି ବହିଷ୍କାର କରିବେ। ଯୋଉ କାଁ ଭାଁ କିଛି ଅଛନ୍ତି ବର୍ତ୍ତମାନ ଯୋଉ 3 ମାସ ହେଲା ସବୁ ବିଦା ହେଉଛନ୍ତି, ସେ ବ୍ୟବସ୍ଥା ମଧ୍ୟ ତାଙ୍କ ବି କରିଦିଆଯିବ। ସେ କାଁ ଭାଁ ଲୋକମାନଙ୍କୁ, ଅଫିସରମାନଙ୍କୁ ଚେତାବନୀ ଦେଉଛି ଭାରି ସଭାରେ, ମୁଁ ମଧ୍ୟ ସବୁଠାରୁ ବିଶ୍ୱସ୍ତ ଏବଂ ଗୋଟିଏ ପଇସା ଗ୍ରହଣ କରିବା ବ୍ୟକ୍ତି ନୁହେଁ।
ପ୍ରଳୟଙ୍କରୀ ବାତ୍ୟା ତିତ୍ଲିକୁ ପୁରିଲା ଏକ ବର୍ଷ। 2018 ମସିହା ଆଜିର ଦିନରେ ତାଣ୍ଡବ ରଚିଥିଲା ତିତ୍ଲି। ଆନ୍ଧ୍ରପ୍ରଦେଶର ପଲାସା ଓ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପାର୍ବତ୍ୟାଞ୍ଚଳରେ ତିତ୍ଲି ହିଟ୍ କରିଥିଲା। ଫଳରେ ରାୟଗଡ଼ା ଓ ଗୋସାଣୀ ବ୍ଲକର 21ଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଗଜପତି ଜିଲ୍ଲାରେ 51 ଜଣ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରୁ ଅନାଥ ହୋଇଯାଇଥିବା 7 ଶିଶୁଙ୍କୁ ଜିଲ୍ଲା ପ୍ରଶାସନ ଉଦ୍ଧାର କରି ପୋଷ୍ୟ ଭାବେ ଗ୍ରହଣ କରିଥିଲା। ସେମାନଙ୍କ ମଧ୍ୟରୁ 5 ଜଣ ଗୋସାଣୀ ବ୍ଲକ ଏସ୍ ଉରୁଡ଼ା ଗ୍ରାମରେ ଥିବା ବିବେକାନନ୍ଦ ସେବାଶ୍ରମରେ ତିତ୍ଲି ପରଠାରୁ ରହିଛନ୍ତି। ତିତ୍ଲିର ବର୍ଷେ ପୂରିବା ନେଇ ସେମାନଙ୍କ ପରିସ୍ଥିତି ଦେଖିବା ସହ କଷ୍ଟ ଲାଘବ କରିବାକୁ ଜିଲ୍ଲାପାଳ ଅନୁପମ ଶାହା ଅଚାନକ ପରିଦର୍ଶନ କରିଥିଲେ। ସେମାନଙ୍କ ଖାଦ୍ୟ, ପାନୀୟ, ସ୍ୱାସ୍ଥ୍ୟ, ଶିକ୍ଷା ସେବା ସମ୍ପର୍କରେ ପଚାରି ବୁଝିବା ସହ ପିଲାମାନଙ୍କ ସହ କ୍ୟାରମ୍ ଖେଳିଥିଲେ। ସେହିପରି ତିତ୍ଲିର ବର୍ଷେ ପରେ ମଞ୍ଜୁର ହୋଇଥିବା ଟଙ୍କାର 95% ଖର୍ଚ୍ଚ କରାଯାଇଥିବା ଗଜପତି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ତିତିଲି ସମୟରେ ଆଜ୍ଞା ଆମର ବହୁତ ପ୍ରୋବ୍ଲେମ୍ ହେଇଯାଇଛି, କାହିଁକିନା ଆମର ଡେକ୍ଚି ପତ୍ର ସବୁ, ଚାଉଳ ପତ୍ର ସବୁ, ଖଦି ପତ୍ର ସବୁ ନଷ୍ଟ ହେଇଯାଇଛି। ମାତ୍ର ଗଭର୍ଣ୍ଣମେଣ୍ଟ ଦେଇଛି ଅଧା, ଗଭର୍ଣ୍ଣମେଣ୍ଟ ଚାଉଳ ପତ୍ର ଦେଇଛି, ତାପରେ ଆଉ ଦେଇଛନ୍ତି ଇଏ ମାନେ ଦେଇଛନ୍ତି, ସଂସ୍ଥା ବାଲା ଦେଇଛନ୍ତି ଗୁଡ଼େଇବା ପାଇଁ ମାଟ, କମଳ, ଚାଦର, ଏ ଡ୍ରେସ୍ ପତ୍ର ସବୁ ଦେଇଛନ୍ତି।
ଏମିତି କେବେ ବି ଆମେ ଜୀବନ ସାରାରେ କେବେ ଦେଖିନଥିଲୁ ସେ ତିତିଲି ବର୍ଷାଟାକୁ ବା ଜାଣିନଥିଲୁ ଏମିତି ହଠାତ୍ ଆସିବ ବୋଲିକି। ଏମିତି ତିତିଲି ବର୍ଷାରେ ଆମର ଘର ନାହିଁ, ଦୁଆର ନାହିଁ, ଯେତେବେଳେ ଉଡ଼େଇକି ହେଲା, ଯେଉଁଠି ତ ସ୍କୁଲ ଥିଲା ସେଠି ପ୍ରାଣ ବିକଟରେ ଧାଇଁଲୁ, ଯେଉଁଠି ତ ଇଏ କାର ଛାତ ଘର ଥିଲା ସେ ଛାତ ଘରକୁ ଗଲୁ, ଆଉ ଖାଇବାର ନାହିଁ, ପିଇବାର ନାହିଁ, ସେମିତି ଅନାହାରରେ ରହିକି କେତେବେଳେ ତ ପାଣି ତୋରାଣି କରିଦେଇକି ଖାଇଲୁ, କେତେବେଳେ ତ ନାହିଁ।
ଗଲା ବର୍ଷ ଅକ୍ଟୋବର 11 ତାରିଖରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତିତଲି ଗଜପତି ଡିଷ୍ଟ୍ରିକ୍ଟକୁ ହିଟ୍ କରିଥିଲା ଏବଂ ବହୁତ ବ୍ୟାପକ କ୍ଷତି ଜିଲ୍ଲାରେ ହେଇଥିଲା। ସେଇଥିରେ ଆମେ ଇମିଡ଼ିଏଟ୍ ରିଲିଫ୍ ମେଜର ହିସାବରେ GR in kind, house building assistance ଏବଂ input subsidy for crop loss, ଏଇ ଦିଗରେ ଆମେ 212 କ୍ରୋର୍ସର ଖର୍ଚ୍ଚ ଆମେ ଅଲରେଡ଼ି କରିଦେଇଛୁ, ଯେଉଁଟାକି ସାଙ୍କସନ୍ର ନିୟର ଆବାଉଟ୍ 95%।
ବିଭିନ୍ନ ଦାବି ନେଇ ଶ୍ରୀମନ୍ଦିର ଭକ୍ତ ନିବାସ କର୍ମଚାରୀ ସଂଘର ବିକ୍ଷୋଭ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଅଧୀନରେ ଥିବା ତିନିଟି ଭକ୍ତ ନିବାସର ଆଉଟସୋର୍ସିଂ କର୍ମଚାରୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଘେରାଉ କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ ସର୍ବନିମ୍ନ ମଜୁରୀ, ଇଏସ୍ଆଇ ଓ ଇପିଏଫ୍ ବାବଦ ଅର୍ଥ ଦେବାକୁ ଦାବି କରି ସେମାନେ ଗଣବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବିରୋଧ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରିଛନ୍ତି।
ଜଗନ୍ନାଥ ଯେଉଁମାନେ ଅଛନ୍ତି ଗୁଣ୍ଡିଚା ଭକ୍ତ ନିବାସରେ, ଯେଉଁମାନେ ରିସେପସନିଷ୍ଟ ପୋଷ୍ଟ ଅଛି, ତାଙ୍କର ସ୍କିଲ୍ଡ ଲେବର ହିସାବରେ ଦରମା ଦେବେ, 30 ଦିନର ଦରମା ଦେବେ, ଏରିୟର ଦେବେ, ଇପିଏଫ୍ ଦେବେ ଏବଂ ସମସ୍ତ ସର୍ବନିମ୍ନ ମଜୁରୀ, ସରକାର ଘୋଷିତ ସର୍ବନିମ୍ନ ମଜୁରୀ ତାହା ମଧ୍ୟ ଦେବେ ବୋଲି ଆଶା କରୁଛୁ। ଆମେ ବର୍ତ୍ତମାନ ଆଲୋଚନା କରିବୁ ପ୍ରଶାସକଙ୍କ ସହିତ। ୟା ପୂର୍ବରୁ ଆମେ ଚିଠି ଦେଇଥିଲୁ, ଆଜି ଆଲୋଚନା କରିବୁ। ଆଲୋଚନା ପରେ ଆମର ଭବିଷ୍ୟତ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ଅଣ୍ଡା ଫଣ୍ଡା। ଅଣ୍ଡାରେ vitamin A, B, D, B complex ସହ କ୍ୟାଲସିୟମ ଓ ମିନେରାଲ୍ସ ଭରପୁର ରହିଛି। ଅଣ୍ଡା ଖାଇଲେ କ୍ୟାନ୍ସର ସହ ପୁଷ୍ଟିହୀନତା ଦୂର ହୋଇପାରିବ। ଆଜି ବିଶ୍ୱ ଅଣ୍ଡା ଦିବସରେ ସମସ୍ତେ ଅଣ୍ଡା ଖାଆନ୍ତୁ, ସୁସ୍ଥ ରୁହନ୍ତୁ ବୋଲି କୃଷିମନ୍ତ୍ରୀ କହିଛନ୍ତି। ଭାରତରେ ବର୍ଷରେ ଜଣେ 74ଟି ଅଣ୍ଡା ଖାଉଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା 48ଟି ରହିଛି। ବିଶ୍ୱରେ ସର୍ବାଧିକ ଅଣ୍ଡା ଚୀନ, ଜାପାନରେ ଉତ୍ପାଦନ ହେଉଛି।
ଅଣ୍ଡାର ସ୍ୱାସ୍ଥ୍ୟ ସମ୍ବନ୍ଧରେ ମୁଁ ଟିକେ ଦୁଇ ତିନି ପଦ କହିବି। ଅଣ୍ଡା is the best supplement to keep it alive. ଗୋଟିଏ ଅଣ୍ଡାରେ 14ଟି ଦରକାରୀ ପୁଷ୍ଟିସାର ଥାଏ, ପ୍ରୋଟିନ୍ ଥାଏ, 14ଟା ପୁଷ୍ଟି ପ୍ରୋଟିନ୍ ଥାଏ। ଏଥିରେ ଭିଟାମିନ୍ ଏ, ବି, ଡି ଏବଂ ଇ ଥିବାବେଳେ କ୍ୟାଲସିୟମ, ସେଲିନିୟମ, ଆୟୋଡିନ୍ ମିଳିଥାଏ।
କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି କନ୍ଧମାଳର ଯାଆଁଳା ଶିଶୁ ଜଗା କାଳିଆ। ବର୍ତ୍ତମାନ କାଳିଆ ଅସୁସ୍ଥ ଅଛି। ତାର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏମ୍ସର ପୂର୍ବତନ ଡାକ୍ତର ଅଶୋକ ମହାପାତ୍ରଙ୍କ ସହ ଆଲୋଚନା କରାଯିବ। ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ସହ ମଧ୍ୟ ଯୋଗାଯୋଗରେ ଅଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ତେବେ ଜଗା ସୁସ୍ଥ ଅଛି, ତା ମା ତାକୁ ଘରକୁ ନେବାକୁ ଚାହୁଁଛନ୍ତି ବୋଲି ସୂଚନା ଦେଇଛନ୍ତି ଏସ୍ସିବି ନ୍ୟୁରୋଲୋଜି ବିଭାଗ ଡାକ୍ତର ପ୍ରଫେସର ସୁଧାଂଶୁ ଶେଖର ମିଶ୍ର।
ପଡ଼ିକି ତାକୁ ଭେଣ୍ଟିଲେଟର ବା ଆମର ଯେଉଁ ଆର୍ଟିଫିସିଆଲ ଯେଉଁ ରହୁଛି ଯନ୍ତ୍ର, ସେଥିରେ ଲାଇଫ୍ ସପୋର୍ଟ ଆମର ଦିଆଯାଏ, ତାକୁ ଲଗେଇବାକୁ ପଡ଼ିଲା। ତାର ଯେଉଁ ଶ୍ୱାସନଳୀରେ ଆଉ ଗୋଟେ ଛିଦ୍ର ଆଗରୁ କରାଯାଇଥିଲା ଏମ୍ସରେ, ବର୍ତ୍ତମାନ ଆମେ ସେଇ ଛିଦ୍ରକୁ ପୁଣି ଆଉଥରେ ଓପନ୍ କରି ତାର ଶ୍ୱାସନଳୀ ବାଟେ ତାକୁ କିଛି ଦିନ ପାଇଁ ଆମେ ଭେଣ୍ଟିଲେଟରରେ ରଖିଲୁ। ଏବଂ ଆମର ଯେଉଁ ଟିମ୍ ଏଠି କାମ କରୁଛନ୍ତି, ଆମ ଟିମ୍ରେ ବହୁତ ବିଭାଗର ଡାକ୍ତର ରହିଛନ୍ତି। ବିଶେଷ କରି ପେଡ଼ିଆଟ୍ରିକ୍ସ ଡାକ୍ତର ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଡକ୍ଟର ମାନସ ଉପାଧ୍ୟାୟ ସେ ଆମ ସହିତ ଅଛନ୍ତି, ଡକ୍ଟର ଜ୍ଞାନରଞ୍ଜନ ବେହେରା ଆମ ସହିତ ଅଛନ୍ତି, ଡକ୍ଟର ସରୋଜ ଶତପଥୀ ଆମ ସହିତ ଅଛନ୍ତି। ସେମାନେ ସମସ୍ତେ ପେଡ଼ିଆଟ୍ରିକ୍ସ ଏବଂ ପେଡ଼ିଆଟ୍ରିକ୍ ଇଣ୍ଟେନ୍ସିଭ୍ କେୟାର ଡାକ୍ତର। ଏମାନେ ବହୁତ ମାନେ ତାଙ୍କର ଅଭିଜ୍ଞତା ମଧ୍ୟ ଯଥେଷ୍ଟ। ତେଣୁ ସେମାନେ ଆମ ସହିତ କାମ କରୁଛନ୍ତି। ଆମେ ମଧ୍ୟ ରେଗୁଲାରଲି ତାକୁ ଦେଖୁଛୁ କାଳିଆକୁ।
ଆଜି ବିଗ୍ ବି ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 77 ବର୍ଷ ବୟସରେ ପାଦ ଥାପିଛନ୍ତି ବଲିଉଡର ଏହି ବର୍ଷିୟାନ ଅଭିନେତା। ଆଜି ତାଙ୍କର ଜନ୍ମଦିନକୁ ବେଶ ଧୁମଧାମରେ ପାଳନ କରୁଛନ୍ତି ତାଙ୍କର ଫ୍ୟାନ୍, ଶୁଭେଚ୍ଛୁ। ସେଭଳି ଏକ ଫ୍ୟାନ୍ ହେଉଛନ୍ତି କଟକର ଧନେଶ୍ୱର ସେଠୀ। ଦୀର୍ଘ 14 ବର୍ଷ ଧରି ବିଗ୍ ବିଙ୍କର ଜନ୍ମଦିନକୁ ମହା ଆଡ଼ମ୍ବରରେ ପାଳି ଆସୁଛନ୍ତି ଧନେଶ୍ୱର। ଅମିତାଭ ବଚ୍ଚନଙ୍କ ପ୍ରଥମ ଫିଲ୍ମରୁ ଆରମ୍ଭ କରି ଶେଷ ଫିଲ୍ମ, ବର୍ତ୍ତମାନ ପର୍ଯ୍ୟନ୍ତ ଫିଲ୍ମ ଯାଏ ସମସ୍ତ ପୋଷ୍ଟରକୁ ସେ ପ୍ରିଣ୍ଟ କରି ରଖିଛନ୍ତି। କେବଳ ସେତିକି ନୁହେଁ, ବିଗ୍ ବିଙ୍କ ଜନ୍ମଦିନର କେକ୍ କାଟି ସେ ଅନ୍ୟମାନଙ୍କୁ ବି ଖୁଆଇଛନ୍ତି। କିଛି ବର୍ଷ ତଳେ ବିଗ୍ ବିଙ୍କୁ ଭେଟିବାର ସୁଯୋଗ ପାଇଥିଲେ ଧନେଶ୍ୱର ସେଠୀ। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଥରେ ସୁଯୋଗ ଦେଲେ ଅମିତାଭ ବଚ୍ଚନଙ୍କୁ ଭେଟିବାକୁ ଚାହିଁବେ ବୋଲି ସେ କହିଛନ୍ତି।
ମୁଁ ଆଗେ ଛୋଟ ରକମ କରି ଆସୁଥିଲି, ଏବେ 14 ବର୍ଷ ହେଲାଣି ଏମିତି ଧୁମଧାମରେ କରୁଛି। ମୋତେ ବହୁତ ଖୁସି ଲାଗୁଛି କରିକିନି, ନିଜକୁ ତ ସାଟିସ୍ଫାଏଡ଼ ଲାଗେ ବହୁତ। ମୁଁ ତାଙ୍କୁ ବହୁତ ଲାଇକ୍ କରେ ଆଉ ଏବଂ ତାଙ୍କ ପାଦ ଛୁଇଁବାର ବି ମୌକା ପାଇଥିଲି ଭୁବନେଶ୍ୱର ଏୟାରପୋର୍ଟରେ, ପୁରୀ ଆସିଥିଲେ ଯେତେବେଳେ 2010ରେ ଅମିତାଭ ବଚ୍ଚନ।
ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ବିଦେଶୀ ନାଗରିକ ରୋମ୍ବଲେ ଆଲଫୋର୍ଡ। ଇଟାଲୀର ଅବସରପ୍ରାପ୍ତ ପ୍ରଫେସର ଆଲଫୋର୍ଡ ଛାତ୍ରଛାତ୍ରୀଙ୍କୁ ବହି ଖାତା, ପାଠ୍ୟ ଉପକରଣ, ମାଗଣାରେ ଔଷଧ ବଣ୍ଟନ କରୁଛନ୍ତି। ଏହାସହ ବେକାର ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବାର ବି ପ୍ରୟାସ ଜାରି ରଖିଛନ୍ତି। କେବଳ ପୁରୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଆଲଫୋର୍ଡ ସ୍ୱେଚ୍ଛାସେବୀ କାର୍ଯ୍ୟ ଜାରି ରଖିଛନ୍ତି। ବିନା ସରକାରୀ ସହାୟତାରେ ସେ ଏହି ମହତ୍ ସେବା ଯୋଗାଇ ଆସୁଛନ୍ତି।
ପେସା ଅଧ୍ୟାପନା, କିନ୍ତୁ ନିଶା ଗରିବ ଅସହାୟଙ୍କ ସେବା।
ଦୀର୍ଘ 15 ବର୍ଷ ଧରି ପୁରୀରେ ରହି ଆସୁଛନ୍ତି ଇଟାଲୀର ରୋମ୍ବୋଲେ ଆଲଫୋର୍ଡ। ଏଠି ସେ କିନ୍ତୁ ଲୋକଙ୍କ ମଧ୍ୟରେ ଅର୍ଜୁନ ଦାସ ଭାବେ ପରିଚିତ। ଇଟାଲୀରୁ ଆସିବା ପରେ ବୈଷ୍ଣବ ଧର୍ମ ପ୍ରତି ଆକୃଷ୍ଟ ହୋଇ ଦୀକ୍ଷା ନେଇଥିଲେ। ଲୋକଙ୍କ ସେବା କରିବାର ମନୋବୃତ୍ତି ନେଇ ଚନ୍ଦନପୁରରେ ରାଧିକା ଫାଉଣ୍ଡେସନ ଓ ବ୍ରହ୍ମପୁରରେ ଶକ୍ତିପଥ ଏନ୍ଜିଓ ମାଧ୍ୟମରେ ଗରିବ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ବିନା ସରକାରୀ ସହାୟତାରେ ସେ ଏହି ମହତ୍ ସେବା ଯୋଗାଇ ଆସୁଛନ୍ତି।
Now, we did many important work in these particular times. We are giving many, many wheelchair to paralytics. We buy also all the instruments for giving treatment to them. We donated to different NGO. We are giving many stitching machine to widow or to girl who is very poor. But also we are helping a lot of people by giving medicine, free medicine. Recently we have two cases to give us a free room of hotel. We have a building. But people suffering very much in the village area. So why don't spend little money also for them?
ବିଦେଶ ଗସ୍ତରେ ଯାଇ ବେଦ, ଭଗବତ ଗୀତା ସମ୍ପର୍କରେ ଶିକ୍ଷା ଦେଇ ଗୁରୁଦକ୍ଷିଣା ଅର୍ଥକୁ ସାମାଜିକ ଓ ସେବାମୂଳକ କାର୍ଯ୍ୟରେ ବିନିଯୋଗ କରୁଛନ୍ତି। ଏଥିରେ ତାଙ୍କୁ ସହାୟତା କରୁଛନ୍ତି ତାଙ୍କ ବଡ଼ ଭାଇ ଓ ଅନ୍ୟ କିଛି ସ୍ଥାନୀୟ ଯୁବକ। ସେବା ସହ ସ୍ଥାନୀୟ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତିର ଦେବମୟ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀଙ୍କୁ ବହି ଖାତା ଓ ପାଠ୍ୟ ଉପକରଣ ଯୋଗାଇ ଦେଉଛନ୍ତି। ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ମାଗଣାରେ ଔଷଧ ବଣ୍ଟନ ମଧ୍ୟ କରୁଛନ୍ତି। ରାଜ୍ୟରେ ବହୁ ଛୋଟ ପିଲା ମଧୁମେହ ରୋଗରେ ଆକ୍ରାନ୍ତ ହେଉଥିବାରୁ ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେବାକୁ ସେ ଅପିଲ କରିଛନ୍ତି।
Unfortunately, there are some people who doesn't understand this. They're thinking that put money in his pocket, that they're stealing, which is absolutely untrue. He's very honest, very focused in his project, and a lot of people can witness this activity of him.
ସ୍କୁଲକୁ ଆସୁଛନ୍ତି ପାଖାପାଖି 3-4 ବର୍ଷ ହେଇଗଲା। ସେ ବହୁତ ସାହାଯ୍ୟ କରୁଛନ୍ତି ଆମକୁ ସ୍କୁଲକୁ। ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବହି ଦେଇଅଛନ୍ତି। ଆମେ ଏତେ ତେଲୁଗୁ ପିଲା ପାଇଁ ରଖିଲେ ସ୍କୁଲଟାକୁ, ତେଲୁଗୁ ପିଲାର ଗଭର୍ଣ୍ଣମେଣ୍ଟ ସପୋର୍ଟ ନାହିଁ, ସେଥିପାଇଁ ତାକୁ ଗୋଟେ ସାହାଯ୍ୟ କରୁଛନ୍ତି। ଆମେ ତେଲୁଗୁ ବହିଟେ ଦେଇଅଛନ୍ତି ପଢ଼ିବା ପାଇଁ। ତାକୁ ପଢ଼ି ସାରିଲା ପରେ ଆନ୍ଧ୍ରକୁ ନେଇକି ଯାଉ, ସେଠି ପରୀକ୍ଷା କରି ଆସୁଛି। ସେ ଅନୁସାରେ ସେ ପଢ଼ାଉଛନ୍ତି ପିଲାକୁ, ସେ ବି ସାହାଯ୍ୟ କରୁଛନ୍ତି। ତାପରେ ଭିତରେ ବାଥରୁମ୍ରେ ଭଲ ନାହିଁ, ସେ ବାଥରୁମ୍ ଡୋର୍ ବି ସାହାଯ୍ୟ କରିଥିଲେ, ପିଲାମାନଙ୍କୁ ବହି ଦେଇଥିଲେ, ତାପରେ ଫ୍ୟାନ୍ ବି ଦେଇଥିଲେ, ତାର ବସିକି ପଢ଼ିବା ପାଇଁ ମ୍ୟାଟ୍ ବି ଦେଇଥିଲେ। ସବୁ ବହୁତ ବହୁତ ସାହାଯ୍ୟ କରୁଛନ୍ତି ଆମକୁ ସେ।
କେବଳ ପୁରୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ସେ ସ୍ୱେଚ୍ଛାସେବୀ କାର୍ଯ୍ୟ ଜାରି ରଖିଛନ୍ତି। ଏହାସହ ବେକାର ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ ହୋଇ ରୋଜଗାର ଯୋଗାଇବାର ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇନେବା। ମହାବଳୀପୁରମରେ ବିଶ୍ୱର ଦୁଇ ମହାବଳୀଙ୍କ ଭେଟଘାଟ। ଚୀନ ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଚୀନ ଐତିହାସିକ ସ୍ଥଳ ବୁଲି ଦେଖିଲେ ସି ଜିନପିଙ୍ଗ। ଦୁଇ ନେତାଙ୍କ ଅନୌପଚାରିକ ସାକ୍ଷାତ ଆଲୋଚନା। ବିଜେପୁର ଯୁଦ୍ଧ ପାଇଁ ପ୍ରଚାର ଜୋରଦାର। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ଲାଗି ଭୋଟ ମାଗିଲେ ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କୁ ମାରିଲେ ପ୍ରଶ୍ନ ବାଣ। ସେପଟେ ରୋଡ୍ ଶୋ ଓ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚଳାଇଛନ୍ତି ରୀତା। ଏପଟେ କଂଗ୍ରେସ ବି ପହଞ୍ଚୁଛି ଲୋକଙ୍କ ପାଖରେ। ଆହାର କେନ୍ଦ୍ର ବୁଲିଲେ, ଲୋକଙ୍କ ସହ ଧାଡ଼ିରେ ଆସି ଖାଇଲେ ମୁଖ୍ୟ ଶାସନ ସଚିବ, 5T ସଚିବ। ବୌଦ୍ଧ ହସ୍ପିଟାଲ ପରିଦର୍ଶନ କରି ନେଲେ ରୋଗୀଙ୍କ ଫିଡବ୍ୟାକ୍। କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ସମୀକ୍ଷା କଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ଶାନ୍ତି ପାଇଁ ଘୋଷଣା ହେଲା ନୋବେଲ। ବର୍ଷ 2019 ପାଇଁ ଇଥିଓପିଆ ପ୍ରଧାନମନ୍ତ୍ରୀ ଆବେ ଅହମ୍ମଦ ଅଲିଙ୍କୁ ପୁରସ୍କାର। ଇଥିଓପିଆ ଏରିଟ୍ରିଆ ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ମନୋନୀତ। ଗୋଲ୍ଡ ସ୍ମଗଲିଂର ବଡ଼ ଖୁଲାସା। ଦୁବାଇରୁ ମୁମ୍ବାଇ ଭାୟା ଓଡ଼ିଶା ଦେଇ ହେଉଥିଲା ଚାଲାଣ। ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ସୁନା ନେଇଯାଉଥିବା ଦୁଇ ଅଭିଯୁକ୍ତ ଗିରଫ। ମାଷ୍ଟର ମାଇଣ୍ଡର ଖିଅ ଖୋଜୁଛି ରାଜସ୍ୱ ଗୁଇନ୍ଦା ବିଭାଗ। ଏବଂ ଆସନ୍ତାକାଲି ଆସୁଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। 16ରୁ 18 3 ଦିନ ଅଖିଳ ଭାରତୀୟ ମଣ୍ଡଳ କାର୍ଯ୍ୟକର୍ତ୍ତାଙ୍କ ବୈଠକ। ସଂଘ ଫୋକସ୍ରେ ଓଡ଼ିଶା, ବିଜେପିର ପରାଜୟ ଓ ଆଗାମୀ ନିର୍ବାଚନ ନେଇ ହୋଇପାରେ ଆଲୋଚନା।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର।